ରାୟଗଡ଼ା ସହର ନିକଟ ସିରିଗୁଡ଼ା ଗାଁର ଆଦିବାସୀ ଝିଅ ରୋଜାଲିନ୍ ତାଙ୍କ କଣ୍ଠର ଯାଦୁରେ ଏବେ ସମସ୍ତେ ମତୁଆଲା। ବୟସ ତାଙ୍କର ବେଶୀ ନୁହେଁ, ଟ୍ରେନିଂ ନାହିଁ କି ଗୁରୁ ନାହାନ୍ତି, କିନ୍ତୁ ଏଇ ବୟସରେ ରୋଜାଲିନ୍ ଗାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ସୁପରହିଟ୍ କୁଇ ଗୀତ, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବେଶ ଚହଳ ସୃଷ୍ଟି କରିଛି। ଆଦିବାସୀ ସମ୍ପ୍ରଦାୟର ଗରିବ ଘରର ଝିଅ ରୋଜାଲିନ୍ ପିଲାଟି ବେଳୁ ଗୀତ ପ୍ରତି ତାଙ୍କର ଅହେତୁକ ଆଗ୍ରହ। MBA ପଢ଼ିବା ସହିତ ଏହି ଝାଟିମାଟି ଘରେ ସେ ଅନବରତ ଜାରି ରଖିଛନ୍ତି ସଙ୍ଗୀତ ସାଧନା। ତାଙ୍କର ଇଚ୍ଛା ସେ ଆଗକୁ ହେବେ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ।
ମୁଁ ଛୋଟବେଳରୁ ଗୀତ ଗାଉଥିଲି, ହେଲେ ମୁଁ କିଛି ଟ୍ରେନିଂ ନେଇନି। ମୋତେ ଗୀତ ଗାଇବାର ବହୁତ ପସନ୍ଦ ଛୋଟବେଳରୁ। ତ ସ୍କୁଲ ଲାଇଫ୍ରେ ବି ମୁଁ ପାର୍ଟିସିପେଟ୍ କରିବାର ବହୁତ ଥର ପ୍ରାଇଜ୍ ବି ଆଣିଛି। ଆଉ ତ ମୋତେ ଛୋଟବେଳରୁ ଗୀତ ଗାଇବାର ବହୁତ ଇଚ୍ଛା ହେଲେ ମୁଁ ବିନା ଟ୍ରେନିଂରେ ଶିଖିକି ଷ୍ଟୁଡ଼ିଓ ମାନଙ୍କ ଯାଇକି ଗାଉଛି ସାର୍। ମୁଁ ପ୍ରାୟ 70 ଉପରେ ଗୀତ ଗାଇ ସାରିଲିଣି। କୋରାପୁଟିଆ ସଙ୍ଗ ଗାଇଛି, ଆଉ କୁଇ ସଙ୍ଗ ଗାଇଛି, ଓଡ଼ିଆ, ସମ୍ବଲପୁରୀ, ତେଲୁଗୁ। ଆଲବମ୍ ମାନେ ମୋର ଷ୍ଟୁଡ଼ିଓ ଭର୍ଜନ ଚାଲିଛି ସାର୍, ବହୁତ କିଛି ଷ୍ଟୁଡ଼ିଓ ଭର୍ଜନ ଅଛି। ଆଲବମ୍ ମାନେ ଏବେ କୋରାପୁଟିଆ ସଙ୍ଗରେ ଗୋଟେ ଆଲବମ୍ କରିଛି। ମୋର ସବୁଠୁ ବଡ଼ ଏଇମ୍ ତ ମୁଁ ହ୍ୟୁମାନ ସାଗର ସହିତ ଗାଇବା ପାଇଁ ଚାହୁଁଛି, ହ୍ୟୁମାନ ସାଗର ସାର୍ଙ୍କ ସହିତ। ଆଉ ମୁଁ ଟ୍ରାଏ ବି କରୁଛି ବହୁତ ଥର ଯେ ଚାନ୍ସ ଆସିଛି, ବଟ୍ ଯାଇପାରିନି, ଏମିତି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ପଳେଇ ଆସିଛି। ତ ମୋର ବହୁତ ବଡ଼ ଭଲ ସିଙ୍ଗର ହେବାର ଗୋଟେ ଏଇମ୍ ଅଛି। ଏମିତି ଯାହା ବି ଆମ କୁଇରେ ଯେଉଁ ମଡ଼ର୍ଣ୍ଣ ସଙ୍ଗ ଗୁଡ଼ାକ ଚାଲିଛି ଏବେ, ତାପରେ ଯାହା ବି ମଡ଼ର୍ଣ୍ଣ ସଙ୍ଗ ଗୁଡ଼ାକ ଆସୁଛି ମୁଁ ଗାଉଛି। ଭଜନ ମୁଁ ଗାଇନି। ସିଙ୍ଗିଂ ତ ମୋ ଲାଇଫ୍, ମାନେ ମୁଁ ବେଶୀ ବଡ଼ ସିଙ୍ଗର ହେବାର ସ୍ୱପ୍ନ ଦେଖିଛି। ତ ସିଙ୍ଗିଂରେ ବି ଲାଇଫ୍ ଅଛି, ହେଲେ ସ୍କୋପ୍ ମିଳିବାର ଇମ୍ପୋର୍ଟାନ୍ସ।
ଏ ଦିଲ ଏ ଦିଲ ଆଜି କାନ୍ଦଲାରେ ବେଶୀ ଚିନ୍ତା କରି ରେ ଧନ ତୋ ଲାଗି।
ଗତ 2 ବର୍ଷ ମଧ୍ୟରେ ରୋଜାଲିନ୍ 70ରୁ ଅଧିକ ଗୀତ ଗାଇ ସାରିଲେଣି। କେବଳ କୁଇ ଭାଷାର ଗୀତ ନୁହେଁ, ସେଗୁଡ଼ିକ ଭିତରେ ମଧ୍ୟ ରହିଛି ଅନେକ ଓଡ଼ିଆ ଏବଂ ତେଲୁଗୁ ଭାଷାର ଗୀତ। ତାଙ୍କର ଅନେକ କୁଇ ଗୀତ ଏବେ ଶ୍ରୋତାଙ୍କ ମହଲରେ ଆଦୃତି ଲାଭ କରିଛି। ଏପରିକି ୟୁଟ୍ୟୁବରେ କିଛି କିଛି ଗୀତ ମିଲିୟନ ମିଲିୟନ ଲୋକ ଦେଖିଲେଣି।
ତା ଇନିସିଆଲ ଷ୍ଟେଜ୍ରୁ ମୁଁ ଜାଣିଛି, she has a very good texture, ଭଏସ୍ର texture ବହୁତ ବଢ଼ିଆ ଅଛି, ଟିମ୍ବର ବହୁତ ବଢ଼ିଆ ଅଛି। ଆଉ ମ୍ୟୁଜିକ୍ ଶିଖୁଛି ବର୍ତ୍ତମାନ ସିଏ, କିନ୍ତୁ ମ୍ୟୁଜିକ୍ ଶିଖିବା ଭିତରେ ମଧ୍ୟ ଦର୍ଶକକୁ ବହୁତ ପରିମାଣରେ ଏଣ୍ଟରଟେନମେଣ୍ଟ କରିସାରିଲାଣି। ଆପଣ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ରୋଜାଲିନ୍ ନାଁଟା ବହୁତ ଫେମସ୍ ହେଇଛି। ଆଉ ଯେଉଁ ମ୍ୟୁଜିକ୍ଟା ଆମର କୁଇ ମ୍ୟୁଜିକ୍ ଥିଲା, ଆମ ଲୋକାଲ୍ ରିଜନାଲ୍ ଲାଙ୍ଗୁଏଜ୍ ଯେଉଁଟା ଆମର କେବଳ କୋରାପୁଟିଆ ସଙ୍ଗୀତର ହିଁ ଆମେ ମଜାଟା ଉଠାଉଥିଲେ, କିନ୍ତୁ କୁଇ ଗୀତର କୌଣସି ପ୍ରକାର ପ୍ରଭାବ ଆମ ଏରିଆରେ ନଥିଲା। ରୋଜାଲିନ୍, ମୁନା, ଜଗଦାସ ନାଚିକା ଏଇଭଳିଆ ଟ୍ୟାଲେଣ୍ଟ ମାନେ ସେମାନେ ଯେଉଁମାନେ ଆସିଲେ ନୂଆ କୁଇ ପିଲାମାନେ, କୁଇ ସଙ୍ଗୀତର ଚାହିଦା ଦିନକୁ ଦିନ ବଢ଼ିଛି ଆଉ ବହୁତ ବଢ଼ିଆ ସେମାନେ ପରଫର୍ମ କରୁଛନ୍ତି। ଗୋଟେ ନେକ୍ସଟ ଲେଭେଲକୁ କୁଇ ଗୀତଟା ବର୍ତ୍ତମାନ ଆଗେଇଲାଣି। ତା ପରିଶ୍ରମ ଲୋକମାନେ ଏନ୍ଜୟ କରୁଛନ୍ତି। ତ ମୁଁ ଭାବୁଛି she has a very bright future, ଗୋଟେ ଭଲ ଉଜ୍ଜଳମୟ ଭବିଷ୍ୟତ ହିଁ ଅଛି। ଆଉ ମୁଁ ଭଗବାନ ପାଖରେ କାମନା କରୁଛି।
Sir, as a co singer ମୁଁ ରୋଜାଲିନ୍ ମିଣିଆଙ୍କ ସହିତ ଏଇ ନିକଟରେ ଗୋଟେ ଗୀତଟେ ସହ ଗାୟକ ମୁଁ ତାଙ୍କ ସହିତ। ଆଉ ମାନେ ଫ୍ୟାବୁଲସ୍ ଜବ୍, ମାନେ ଏତେ ବଢ଼ିଆ ଗାଇଛନ୍ତି। ଆଉ ସେ ଯେତିକି ଭଲ ଗାଆନ୍ତି, ଆଉ ପର୍ସନାଲି ମୁଁ ଯେତିକି ଜାଣିବାରେ ବଢ଼ିଆ ହ୍ୟୁମାନ୍ ବିଇଙ୍ଗ ମଧ୍ୟ। ଆଉ ସେ ତାଙ୍କର ଉଦ୍ୟମ, ପ୍ରଚେଷ୍ଟା ଆଉ ଦୀର୍ଘ ଦିନର ସଂଘର୍ଷ ବଳରେ ସେ ଆଜି ଦୀର୍ଘ 70ରୁ 80 ଗୀତ କୁଇ ଗୀତ ସେ ଗାଇ ସାରିଲେଣି। ଆଉ ବହୁତ ସୁନ୍ଦର ସ୍ୱର। ତାଙ୍କର ମ୍ୟୁଜିକାଲ ଜର୍ଣ୍ଣିର ଗୋଟେ ଛୋଟ ପାର୍ଟ ମୁଁ ନିକଟରେ ମୁଁ ଗୋଟେ ଆଦିବାସୀ ଗୀତ ଏବେ 5-6 ଦିନ ତଳେ ଗୋଟେ କାଡ଼ିଆ ଡରି ବୋଲି ଗୋଟେ ଗୀତଟେ ଗାଇଛି। ଆଉ ଲୋକମାନେ, ଶ୍ରୋତା ବନ୍ଧୁମାନେ ବହୁତ ଆଦୃତ କରୁଛନ୍ତି ସେ ଗୀତକୁ, ବହୁତ ଭଲ ପାଇବା ଦେଉଛନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ରୂପରେ ଆମେ ଧୀରେ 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 ଇମ୍ପ୍ରୁଭଟା କରୁଛି ସେ। ଆଉ ନିଜର ସିଙ୍ଗିଂ ହଉ କି ଯେକୌଣସି ଜିନିଷ ଆଚିଭ୍ କରିବାଟା ହଉ, ତ ଡେଭଲପ୍ କରୁଛି। ତ ନିଶ୍ଚିନ୍ତ ରୂପରେ ଆମେ ତାଙ୍କୁ ଆଗକୁ ବଢ଼ାଇବା ଆଉ ସେ ରୂପରେ ଚେଷ୍ଟା କରୁଛୁ ଆମେ ପୁଣି କେମିତି ଭଲ ଭଲ ଗୀତ ନିଶ୍ଚିନ୍ତ ରୂପରେ ତାଙ୍କୁ ପ୍ରଦର୍ଶନ କରିବେ ତାଙ୍କେ ଏବଂ ଆମ ରାୟଗଡ଼ାର ନାଁ କେମିତି ଆଗକୁ ବଢ଼ାଇବେ। ନାଇଁ, ସବୁ ଏବେ ତ ନିଶ୍ଚିନ୍ତ ରୂପରେ ଧୀରେ ଧୀରେ ମିଲିୟନ ଛୁଇଁବାରେ ଲାଗିଛି ସବୁ ଗୀତ।
ଯେମିତିକି ଡକରିତା କାକୁଲି, ଏପଦା ଅନିତା, ଆରିବଲ ଡୁମ୍ବର, ଏମିତି ରାୟଗଡ଼ାର ଯେଉଁ ଭଲ ଭଲ ଗୀତ ଅଛି, ଆମେ ମିଶିକି ମଧ୍ୟ ଗାଇଛୁ।
କଥାରେ ଅଛି, ବଣ ମଲ୍ଲି ବଣରେ ଫୁଟି ବଣରେ ମଉଳିଯାଏ। ଦର୍ଶକ ବନ୍ଧୁ, ଆଦିବାସୀ ଝିଅ ରୋଜାଲିନଙ୍କ କ୍ଷେତ୍ରରେ ଏହା ନ ଘଟୁ। ସେ ଆହୁରି ଉପରକୁ ଉପରକୁ ଯାଆନ୍ତୁ, ତାଙ୍କୁ ମେନ୍ଷ୍ଟ୍ରିମ୍ ସଙ୍ଗୀତରେ କାମ କରିବାର ସୁଯୋଗ ମିଳୁ, ତା ସହିତ ଆର୍ଥିକ ସହାୟତା ମିଳୁ। ଓଟିଭି ତରଫରୁ ଏଥିପାଇଁ ରୋଜାଲିନଙ୍କୁ ଅନେକ ଅନେକ ଶୁଭେଚ୍ଛା। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।